ମଞ୍ଜୁଲିକାର ଆତ୍ମା କୌଣସି ସାଧାରଣ ଆତ୍ମା ନୁହେଁ। ଯଦି ସେ ଥରେ ବି ବାହାରକୁ ବାହାରି ଆସେ, ତାହେଲେ ସେ ପୁରା ପରିବାରକୁ ନଷ୍ଟ କରିଦେବ। ଏବେ ସେ ଏକ ପୁରୁଣା କାହାଣୀ ଶୁଣାଇବାକୁ ଲାଗନ୍ତି, ଯେତେବେଳେ ସେ ଓ ତାଙ୍କର ଭଉଣୀ ଛୋଟ ଛୋଟ ହୋଇଥିଲେ। ମଞ୍ଜୁଲିକା ଓ ଅନ୍ଜୁଲିକା ଦୁଇ ଜଣ ଯାକ ଜାଆଁଳା ଥିଲେ, କିନ୍ତୁ ତାଙ୍କ ବାପା ଅନ୍ଜୁଲିକାକୁ ବେଶୀ ଭଲ ପାଉଥିଲେ, ଯାହାଦ୍ୱାରା ମଞ୍ଜୁଲିକାକୁ ବହୁତ କଷ୍ଟ ହେଉଥିଲା। ଦୁଇ ଜଣ ଯାକ ଝିଅ ନୃତ୍ୟ ଓ ସଙ୍ଗୀତରେ ପାରଙ୍ଗମ ଥିଲେ। ଅନ୍ଜୁଲିକା ପାଠରେ ଧ୍ୟାନ ଦେଉଥିବା ବେଳେ ମଞ୍ଜୁଲିକା ତାନ୍ତ୍ରିକ ବିଦ୍ୟାରେ ଧ୍ୟାନ ଦେଉଥିଲା। ବହୁତ ବୁଝିବା ପରେ ମଧ୍ୟ ମଞ୍ଜୁଲିକା ତାର ବାପାଙ୍କର କଥା ଜମା ବି ଶୁଣୁନଥିଲା। ଲୁଚି ଛପି ସେ ତାନ୍ତ୍ରିକ ବିଦ୍ୟା ଶିଖିବାକୁ ଚେଷ୍ଟା କରୁଥିଲା। ଏଠି ଆମକୁ ଆହୁରି ଦେଖିବାକୁ ମିଳେ କି ମଞ୍ଜୁଲିକା ଠାକୁର ସାହେବଙ୍କର ପୁଅକୁ ପସନ୍ଦ କରୁଥାଏ। ଆଉ ଗୋଟେ ଦିନ ଠାକୁର ସାହେବଙ୍କ ଘରୁ ତାଙ୍କ ଘରକୁ ପ୍ରସ୍ତାବ ଆସେ। ମଞ୍ଜୁଲିକା ଭାବୁଥାଏ କି ଏ ବାହାଘର ପ୍ରସ୍ତାବ ତା ପାଇଁ ଆସିଛି, କିନ୍ତୁ ହୁଏ ତାର ଓଲଟା। ପ୍ରସ୍ତାବ ତାର ଭଉଣୀ ଅନ୍ଜୁଲିକା ପାଇଁ ଆସିଥିଲା। ଏବେ କିଛି ଦିନ ପରେ ବାହାଘର ହୋଇଯାଏ, କିନ୍ତୁ ରାଗରେ ମଞ୍ଜୁଲିକା ଅଞ୍ଜୁକୁ ମାରିବାକୁ ଚେଷ୍ଟା କରେ, କିନ୍ତୁ କୌଣସି ପ୍ରକାରେ ଅନ୍ଜୁଲିକା ଗୋଟିଏ ଛୁରୀ ଭୁସି ମଞ୍ଜୁଲିକାକୁ ମାରିଦିଏ। ଏବେ ମଲା ପରେ ମଧ୍ୟ ମଞ୍ଜୁଲିକାର ଆତ୍ମା ସେମାନଙ୍କର ପିଛା ଛାଡ଼େ ନାହିଁ। ସେ ନବବିବାହିତ ଜ୍ୱାଇଁକୁ ଛାତ ଉପରୁ ତଳକୁ ଠେଲିଦିଏ, ଯାହାଦ୍ୱାରା ସେ ପାରାଲାଇଜ୍ ହୋଇଯାଆନ୍ତି।